କରୋନା ପ୍ରକୋପ ଜାରି ରହିଥିବା ସାରା ଦେଶରେ ଲକଡାଉନ। ଏହାରି ଭିତରେ ଘଟି ଚାଲିଛି ଅନେକ ଭିନ୍ନ ଧରଣର ଘଟଣା, ଯାହା ବେଶ ଚର୍ଚ୍ଚାର ପରିସରକୁ ଆସୁଛି। ଉତ୍ତରପ୍ରଦେଶ ସାମ୍ବାଲ ଅଞ୍ଚଳରେ ଏକ ବିବାହକୁ ନେଇ ଏବେ ବେଶ ଚର୍ଚ୍ଚା ଲାଗି ରହିଛି। ମୁସଲିମ ସମ୍ପ୍ରଦାୟର ଜଣେ ଯୁବକ ଏକାକୀ ବାଇକ୍ରେ ଆସି ଯଥାରୀତି ନିକାହ କରିଛନ୍ତି। କାଜୀ ବିବାହ କରାଇଥିଲେ। ନା ବର ପକ୍ଷରୁ କେହି ଥିଲେ ନା କନ୍ୟା ପକ୍ଷରୁ। ବିବାହ ପରେ କନ୍ୟାକୁ ଧରି ମୋଟରସାଇକେଲରେ ଘରକୁ ଫେରିଥିଲେ ବର।
इस लॉकडाउन में मैंने शादी की है। बीमारी से बचने के लिए सभी लोग इसी का पालन करें और हम दोनों ने इस शादी को बहुत अच्छे तरीके से किया, कम लोगों के साथ किया। 4 बंदे हमारे साथ गए थे इस शादी में। तो मैं सबसे निवेदन यही करना चाहता हूँ कि कम लोगों के साथ में जाकर आप लोग भी शादी कर सकते हैं।